ରାମାନାଗୁଡ଼ାଠାରେ ବ୍ଲକସ୍ତରୀୟ ଚଇତି ମହୋତ୍ସବ 2024 ପାଳିତ। ରାୟଗଡ଼ା ଜିଲ୍ଲାର କଳା, ସଂସ୍କୃତି, ସାହିତ୍ୟ ଓ ପରମ୍ପରାର ଗଣପର୍ବ ଲୋକ ମହୋତ୍ସବ ଚଇତି 2024ର ଶୁଭାରମ୍ଭ ପଦମପୁର ବ୍ଲକଠାରେ ହେବା ପରେ ରାମନାଗୁଡ଼ାସ୍ଥିତ ମିନି ଷ୍ଟାଡିୟମଠାରେ ଚଇତି ମହୋତ୍ସବ ପାଳିତ ହୋଇଯାଇଛି। ଏନେଇ ପେଡ଼କାମ ପଞ୍ଚାୟତ ତାମିଙ୍ଗ ଗ୍ରାମସ୍ଥିତ ଦେବଙ୍କ ଦେବ ମହାଦେବ ଶ୍ରୀ ଶିବ ପୀଠରୁ କଳସ ଜଳ ବାହାର କରି ରାମନାଗୁଡ଼ାସ୍ଥିତ ଶ୍ରୀମା ମଙ୍ଗଳା ମନ୍ଦିରଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ। ଅଞ୍ଚଳର ଲୋକାୟିତ କଳା ଓ କ୍ରୀଡ଼ା କ୍ଷେତ୍ରର ପ୍ରତିଭାଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏହା ପାଳନ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ୱେଟରସେଟ୍ ପିଡି ଶ୍ରୀ ଦୟାନିଧି ବାଗ ମୁଖ୍ୟ ଅତିଥି, ଜିଲ୍ଲା ଲୋକ ସୂଚନା ଅଧିକାରୀ ବସନ୍ତ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଡିଓ ପ୍ରଦ୍ୟୁମ୍ନ ମଣ୍ଡଳ, ଶିକ୍ଷା ଅଧିକାରୀ ଶିବ ମଲ୍ଲିକ, ଅଧ୍ୟକ୍ଷ ରବି ଗମାଙ୍ଗ, ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତିଙ୍କ ସହ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ, ଜନସାଧାରଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଦିଲୀପ କୁମାର ଚୌଧୁରୀ ମଞ୍ଚ ପରିଚାଳନା କରିଥିଲେ।
ଜଲତାର ବା ଫୁଟା ସିଂ ଆଉ ମୁଇଁ ହେଉଛି ପୂର୍ବରୁ ଏଡ଼ିତାଲ କରିକି ଆଜି ସେ ଏଡ଼ିତାଲ ମାଧ୍ୟମରେ ସରକାର ତରଫ ବା ବେସରକାର ତରଫରୁ ମୁଁ ସମ୍ମାନିତ, ବହୁତ ସମ୍ମାନିତ ପାଇଅଛି। ଆଜି ଯେଉଁ ରାମନାଗୁଡ଼ା ଆମର 2026 ଆଉ ଆମର ଚଇତି ପର୍ବ ମହୋତ୍ସବଟା ଆଜି ରାମନାଗୁଡ଼ାରେ ଯେଉଁ ମୁଁ ଦେଖିବାକୁ ପାଉଛି ଯେ ବହୁତ ଖୁସିରେ ଆଡ଼ମ୍ବର ହେଉଛି। ଏଠାରେ ଆମର ବ୍ଲକର ବିଡ଼ିଓ ସାର୍ ଆଉ ଅନ୍ୟାନ୍ୟ କର୍ମକର୍ତ୍ତା ସାର୍ମାନେ ବି ସମସ୍ତେ ସୁଚାରୁ ରୂପେ ତୁଳେଇକି ଏ କାର୍ଯ୍ୟକ୍ରମଟା ଆରମ୍ଭ ଯେତେବେଳେ କରୁଛନ୍ତି, ଆମର ଆଦିବାସୀ ସଂସ୍କୃତି ବା ଭାଷା, ଲୋକାୟିତ ଜିନିଷ, ଭାଷା ଗୁଡ଼ାକ, ଲିପି ଇତ୍ୟାଦି ଏ ଭିତରେ ଯେଉଁ ଅଂଶଗ୍ରହଣ ଚାଲିଛି, ମୁଁ ବିଡ଼ିଓ ସାର୍ଙ୍କୁ ବା ଜିଲ୍ଲାସ୍ତରୀୟ ଆମର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ବିଶେଷ ଧନ୍ୟବାଦ ଦିଏ ବା ଏମିତି ଆମର ମିଡ଼ିଆ ଭାଇମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ଆଜି ଯେଉଁ ସୁଯୋଗଟା ଆମେ ପାଇଛୁ, ଆମ ଶବର ଜାତିର ଆଦିବାସୀର ଯେଉଁ ପୂର୍ବପୁରୁଷମାନେ ଯେଉଁ କାନ୍ଦୁଳି ନୂଆ, ମିରିଆ ଆଉ ଇତ୍ୟାଦି ପର୍ବପର୍ବାଣୀ ଏଠି ଯେଉଁ ଉନ୍ମୋଚନ ହେଇକି ସମସ୍ତେ ମିଶିକି ତାଳ ମେଳାଉଛନ୍ତି ବା ମିଶିକି ଆମେ ନାଚ ଗୀତ କରିକି ଯେଉଁ ସମ୍ବର୍ଦ୍ଧନା କରୁଛ, ସେତିକିରେ ମୁଁ ତ ବହୁତ ଉପକୃତ। ଆଉ ସମସ୍ତଙ୍କ ଦ୍ୱାରାରେ ମୁଁ ଆପଣଙ୍କ ଠାରେ ବି ଏ କଳା ସଂସ୍କୃତି ବଜାୟ ରଖିବା ପାଇଁ ବି ଏ ସାର୍ମାନଙ୍କୁ ବା ବ୍ଲକର ସାର୍ କର୍ମକର୍ତ୍ତାମାନଙ୍କୁ ବି ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ଆମର ରାୟଗଡ଼ା ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରାର ପ୍ରତୀକ ଚୈତି, ଯାହାର ଉଦ୍ଘାଟନ ବର୍ତ୍ତମାନ ପଦମପୁର ବ୍ଲକର ବର୍ଷିଗୁଡ଼ାଠାରେ ହୋଇସାରିଛି ଏବଂ ଦ୍ୱିତୀୟ ଦିବସରେ ରାମନାଗୁଡ଼ା ବ୍ଲକର ଆମର ଏଠି ପେଣକମ୍ ଠାରୁ ଆମେ ଗଦଗଦାର ପବିତ୍ର ଶୈବପୀଠରୁ ଆମେ ଜଳ ଆଣିଥିଲୁ ଏବଂ ସେଠି ଆମର ରାମନାଗୁଡ଼ାର ମା ମଙ୍ଗଳା ମନ୍ଦିର ଠାରୁ ଆମେ କଳସ ଯାତ୍ରା ଶୁଭାରମ୍ଭ କରିଥିଲୁ। ବର୍ତ୍ତମାନ ଆମର ମିନି ଷ୍ଟାଡ଼ିୟମରେ କଳସ ଯାତ୍ରା ସମ୍ପନ୍ନ ହୋଇସାରିଛି। ଏଥିରେ ଆମର ସମସ୍ତ ଆମର ବ୍ଲକ ଚେୟାରମ୍ୟାନ୍ ସାର୍ଙ୍କ ସହିତ ଉପାଧ୍ୟକ୍ଷା ମ୍ୟାଡ଼ାମ୍, ସମସ୍ତ ଜିଲ୍ଲା ପରିଷଦ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ସମସ୍ତ କଳାକାର ବୃନ୍ଦ, ଆମର କଳାକାର ସଂଘର ଉପସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ ୱାର୍ଡ଼ ମେମ୍ବର୍ସ, ସମସ୍ତ ମିଡ଼ିଆ ବନ୍ଧୁଗଣ, ଜନସାଧାରଣ, ସମସ୍ତ ଅଫିସିଆଲ୍ସ, ସବୁ ଲୋକ, ସମସ୍ତ ବୁଦ୍ଧି, ସମସ୍ତେ ଏହି ପ୍ରଶାସନରେ ସାମିଲ ଅଛନ୍ତି। ଆଉ ବହୁ ଆଡ଼ମ୍ବର ସହକାରେ ଯେମିତି ପୂର୍ବ ବର୍ଷ ଚାଲେ, ସବୁ ବର୍ଷ ଏଇଟା ହୁଏ। ଆଉ ସମସ୍ତ ଜନସାଧାରଣଙ୍କର ବହୁତ ଆଶା ଏବଂ ବିଶ୍ୱାସ ଆଉ ସମସ୍ତ ମନ ବହୁତ ପ୍ରଫୁଲ୍ଲିତ କି ଏଇ ଚୈତି ଯେମିତି ଆମେ ବହୁତ ଆଡ଼ମ୍ବର ସହକାରେ ଏଇ ବର୍ଷ ଆମେ ପାଳନ କରିବୁ। ଆଉ ସମସ୍ତଙ୍କ ସହଯୋଗରେ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ସରିସାରିଛି ଏବଂ କେବଳ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବାର ଅଛି 2ଟା ସମୟରେ। ଆଉ 5ଟା ବେଳକୁ ଆମର ସାଧାରଣ ସଭା ମଧ୍ୟ ସମ୍ପନ୍ନ ହେବ ଏବଂ ରାତି 8ଟାରୁ 9ଟା ଭିତରେ ଆମର କାର୍ଯ୍ୟକ୍ରମ ସରିବ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ଖବର, ନିରପେକ୍ଷ ନ୍ୟୁଜ୍।